ଆଜି ଓଡ଼ିଶା ଆସିପାରେ ଡାକୋଟା ବିମାନ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଐତିହାସିକ ଡାକୋଟା ବିମାନକୁ ଓଡ଼ିଶା ଆଣିବା ପ୍ରକ୍ରିୟା ଶେଷ ହୋଇଛି। କୋଲକାତା ବିମାନ ବନ୍ଦରରେ ଥିବା ଏହି ଡାକୋଟା ବିମାନର ଡିସେଣ୍ଟାଲ ସରିଛି। ଭୁବନେଶ୍ୱରରୁ ଯାଇଥିବା ଟିମ୍ ଏହାର ଯନ୍ତ୍ରାଂଶ ଖୋଲିଛନ୍ତି। ଡିସେଣ୍ଟାଲ ପରେ ଏହାକୁ ସଡ଼କ ପଥରେ ଅଣାଯାଉଥିବା କୁହାଯାଉଛି। ଏଠାରେ ପହଞ୍ଚିବା ପରେ ବିମାନ ବନ୍ଦରରେ ଥିବା ରାଜ୍ୟ ସରକାରଙ୍କ ହ୍ୟାଙ୍ଗରରେ ଡାକୋଟାକୁ ରିଆସେମ୍ବଲ କରାଯିବ। ଡାକୋଟାର ଯେଉଁ ଅଂଶ ଖରାପ ହୋଇଯାଇଛି, ତାକୁ ମରାମତି କରିବା ପରେ ତାକୁ ଟର୍ମିନାଲ 1 ସମ୍ମୁଖରେ ରାଜ୍ୟ ସରକାରଙ୍କୁ ଲିଜ୍ରେ ଦିଆଯାଇଥିବା ଜାଗାରେ ଇନଷ୍ଟଲ କରାଯିବ। କୋଲକାତା ସ୍ଥିତ ଏନ୍ଏସ୍ସିବିଆଇ ବିମାନ ବନ୍ଦରରେ ପଡ଼ି ରହିଥିବା ଡାକୋଟାକୁ ନେଇ ଓଡ଼ିଶାରେ ସ୍ୱତନ୍ତ୍ର ସଂଗ୍ରହାଳୟ କରିବା ଉଦ୍ଦେଶ୍ୟରେ ଭାରତ ସରକାରଙ୍କ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ପ୍ରୟାସ କରାଯାଇଥିଲା। ଏନେଇ ତତ୍କାଳୀନ ଅଧ୍ୟକ୍ଷ ଡକ୍ଟର ଗୁରୁପ୍ରସାଦ ମହାପାତ୍ର ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ 2017 ଡିସେମ୍ବରରେ ପତ୍ର ଲେଖିଥିଲେ। ସେ ଦର୍ଶାଇଥିଲେ ଯେ ଏହି ଡାକୋଟା ବିଜୁ ପଟ୍ଟନାୟକଙ୍କ ଅଦମ୍ୟ ସାହସର ଏକ ବିରାଟ କିମ୍ବଦନ୍ତୀ, ଯାହା ସହ ଇଣ୍ଡୋନେସିଆର ଇତିହାସ ଏବଂ ବିଜୁ ପଟ୍ଟନାୟକଙ୍କ ସ୍ମୃତି ଜଡ଼ିତ ଅଛି। ଏହାକୁ ଯଦି ଠିକଣା ଭାବେ ପ୍ରଦର୍ଶିତ କରାଯିବ, ତେବେ ଏହା ଉତ୍ତର ପିଢ଼ି ପାଇଁ ପ୍ରେରଣାର ଉତ୍ସ ହେବ। ଡାକୋଟାକୁ ୱାର୍କ ହର୍ସ ବୋଲି କୁହାଯାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ପ୍ରାୟ 13,000 ଡାକୋଟା ମଧ୍ୟରୁ ଅନେକ ନଷ୍ଟ ହୋଇଯାଇଥିଲା। ବର୍ମା ପଟୁ ଇମ୍ଫାଲ ଫ୍ରଣ୍ଟ ଖୋଲିବା ପରେ ଆମେରିକା ଏୟାରଫୋର୍ସ ବିପୁଳ ପରିମାଣର ଡାକୋଟା ବ୍ରିଟିଶ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସକୁ ଦେଇଥିଲା ଏବଂ ଭାରତକୁ ଆସିଥିଲା 400 ଡାକୋଟା। ସେହି ସମୟରେ ବିଜୁବାବୁ ତିନିଟି ଡାକୋଟା କିଣିଥିଲେ। ଏହାପରେ ଆରମ୍ଭ କରିଥିଲେ କଳିଙ୍ଗ ଏୟାରଲାଇନ୍ସ। ପରେ ଅନେକ ବିମାନ ବିଜୁବାବୁ ଲିଜ୍ରେ ନେଇଥିଲେ।